ନମସ୍କାର ଶ୍ରୋତା ବନ୍ଧୁ, ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ବିରଞ୍ଚି ଦାସ ଶୋକୁ। ପ୍ରତି ସପ୍ତାହ ପରି ଆଜି ମଧ୍ୟ ଆଉ ଏକ ସୁନ୍ଦର କାହାଣୀ ଆପଣମାନଙ୍କ ପାଇଁ ଆଣି ଆସିଛି। କାହାଣୀଟି ଗାଳ୍ପିକା ଅଧ୍ୟାପିକା ଦମୟନ୍ତୀ ଷଡ଼ଙ୍ଗୀଙ୍କର ଏକ ଭିନ୍ନ ସ୍ୱାଦର ଗଳ୍ପ, ଯାହାର ଶୀର୍ଷକ ଅଛି ଅଚିହ୍ନା ସମ୍ପର୍କ। ତେବେ ଗଳ୍ପ ଭିତରକୁ ଯିବା ପୂର୍ବରୁ ମୁଁ ପୁଣି ଥରେ କହି ରଖେ, ଯଦି ଆପଣମାନେ ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଅବିଳମ୍ବେ ସବସ୍କ୍ରାଇବ୍ କରିବା ସହ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଆମର ସମସ୍ତ ନୂଆ ନୋଟିଫିକେସନ୍ ଆପଣ ହିଁ ପ୍ରଥମେ ପାଇବେ। ତେବେ ଆଜି ଗଳ୍ପର ଶୀର୍ଷକ ଅଛି ଅଚିହ୍ନା ସମ୍ପର୍କ, ଗାଳ୍ପିକା ଅଧ୍ୟାପିକା ଦମୟନ୍ତୀ ଷଡ଼ଙ୍ଗୀ। ସବୁଦିନ ମର୍ଣ୍ଣିଂ ୱାକ୍ରେ ଗଲାବେଳେ ସେମାନଙ୍କ ସହିତ ଭେଟ ହୁଏ ମୋର। ସେମାନଙ୍କୁ ସେତେଟା ଭଲ ଭାବରେ ମୁଁ ଜାଣିନଥିଲି, କିନ୍ତୁ ତାଙ୍କ ହାବଭାବରୁ ସ୍ପଷ୍ଟ ବାରି ହୋଇ ପଡ଼ୁଥିଲା ଯେ ସେମାନେ ସ୍ୱାମୀ ଆଉ ସ୍ତ୍ରୀ ସମ୍ପର୍କରେ। ବୟସ ପାଖାପାଖି 70ରୁ 75 ଭିତରେ ହେବ। ଏ ବୟସରେ ବି ସେମାନେ ନିୟମିତ ମର୍ଣ୍ଣିଂ ୱାକ୍ କରୁଥିବାର ଦେଖି ମୁଁ ଆଶ୍ଚର୍ଯ୍ୟ ହୁଏ। ଦୁଇ ଜଣ ଯାକ ପାଖାପାଖି ହାତ ଧରାଧରି ହୋଇ ଚାଲନ୍ତି। ସେମାନେ ଅଲଗା ହୋଇ ଚାଲିବାର କେହି କେବେ ଦେଖିନଥିବେ। ଭୋର ସମୟ ପାଇଁ ମୁହଁଟିମାନ ସ୍ପଷ୍ଟ ଦେଖାଯାଏ ନା। ବେଳେବେଳେ ମଉସା ତାଙ୍କ ଆଡ଼ୁ ସୁପ୍ରଭାତ ଜଣାନ୍ତି। ଏମିତି ଧୀରେ ଧୀରେ ସେମାନେ ମୋର ଅଭ୍ୟାସରେ ପଡ଼ିଯାଆନ୍ତି। ଆଉ ସେମାନଙ୍କୁ ଦେଖିଦେଲେ ମୋତେ ବହୁତ ଖୁସି ଲାଗେ, ଯଦିଓ ତାଙ୍କ ସହିତ ମୋର ବିଶେଷ ଆଳାପ ନଥିଲା। ମୁଁ ଏଇ କିଛି ମାସ ହେଲା ଏଇ ସହରକୁ ପ୍ରଥମ କରି ଆସିଛି। ପ୍ରାଇଭେଟ୍ ଚାକିରି, ସେମିତି ଲୋଭନୀୟ ଦରମା ବି ନାହିଁ, ଆଉ ସେଥିପାଇଁ ମନରେ ଦୁଃଖ ମଧ୍ୟ ନାହିଁ। ଅଳ୍ପକେ ସନ୍ତୁଷ୍ଟ ଥିଲି ମୁଁ। ପିଲାଟି ଦିନରୁ ଅନାଥ, ଠିକଣା ହେଲା ବସୁନ୍ଧରା ଅନାଥାଶ୍ରମ। ତେଣୁ ମନରେ ଏକ ଆଶା, ଆଶା ତ ନୁହେଁ ସ୍ୱପ୍ନ, ନିଜର ଏକ ଘର। ଏ ଅଳ୍ପ ଦିନ ଭିତରେ କାହିଁକି କେଜାଣି ଏ ସହରଟା ମୋତେ ଖୁବ୍ ନିଜର ନିଜର ଲାଗୁଥିଲା। ତେଣୁ ଭାବିଲି ଏଇଠି ସ୍ଥାୟୀ ହୋଇ ରହିଯିବି। ଯେହେତୁ ମୁଁ ସମ୍ପୂର୍ଣ୍ଣ ନୂଆ, କାହାକୁ ବେଶୀ ଜାଣିନି, ତେଣୁ ମୋର ଜଣେ ସହକର୍ମୀ ରାଜୀବ ବାବୁଙ୍କ ସହାୟତା ନେଲି। ସ୍ୱଳ୍ପ ଦରମାରେ ଜାଗା କିଣି ଘର କରିବା ଦୁରୂହ ବ୍ୟାପାର ଥିଲା। ତେଣୁ ଚିନ୍ତା କଲି ଘରଟିଏ କିଣିଦେବି। ମୁଁ ତ ଏକା, ଛୋଟ ଘରଟିଏ ହେଲେ ଚଳିବ। ଭାଗ୍ୟକୁ ସେମିତି ଏକ ଘର ମଧ୍ୟ ମିଳିଗଲା ରାଜୀବ ବାବୁଙ୍କ ମାଧ୍ୟମରେ। ରାଜୀବ ବାବୁଙ୍କ କହିବା ଅନୁସାରେ ଘର ମାଲିକ ସୁଦୂର ଜାପାନରେ ରହନ୍ତି। ବର୍ତ୍ତମାନ ତାଙ୍କ ବୃଦ୍ଧ ପିତାମାତା ଏଇ ଘରେ ଅବସ୍ଥାନ କରୁଛନ୍ତି। ସେ ଚାହୁଁଛନ୍ତି ତାଙ୍କ ପିତାମାତାଙ୍କୁ ତାଙ୍କ ନିକଟକୁ ନେଇଯାଇ ଏଇ ଘରଟି ବିକ୍ରି କରିଦେବା ପାଇଁ। ରାଜୀବ ବାବୁଙ୍କ ସହାୟତାରେ ସବୁ ଠିକ୍ଠାକ୍ ହୋଇଗଲା। ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସତ ଯେ ମୁଁ ନିଜେ ଘରଟିକୁ ଦେଖିନଥିଲି। ଆଧୁନିକ ଯୁଗର ମଣିଷ ହେଲେ ମଧ୍ୟ ମୁଁ ଜ୍ୟୋତିଷ ଶାସ୍ତ୍ରକୁ ବିଶ୍ୱାସ କରୁଥିଲି। ଘରଟି କିଣିବା ପୂର୍ବରୁ ମୁଁ ଜନୈକ ଜ୍ୟୋତିଷ ବିଶାରଦଙ୍କ ପରାମର୍ଶ ନେଇଥିଲି। ଘରଟି କିଣିବା ପୂର୍ବରୁ ଘରଟି ଦେଖିବା ମୋ ପାଇଁ ଅଶୁଭ ବୋଲି ସେ ମତ ଦେଇଥିଲେ। ମୁଁ ବି ତାଙ୍କ କଥା ଅକ୍ଷରେ ଅକ୍ଷରେ ପାଳନ କରିଥିଲି। ମୋ ନିଜ ଚିନ୍ତାଧାରା ଉପରେ ମୋତେ ହସ ବି ଲାଗୁଥିଲା। ହେଲେ ବିଶ୍ୱାସ ମିଳନ୍ତି ହରି, ଏଇ ବିଶ୍ୱାସରେ ରାଜୀବ ବାବୁଙ୍କ କଥାକୁ ବିଶ୍ୱାସ କରି ମୁଁ ଘରଟି କିଣିବା ପାଇଁ ନିଷ୍ପତ୍ତି ନେଇଗଲି। ଘରର କିଛିଟା ଫଟୋଗ୍ରାଫ ଅବଶ୍ୟ ଦେଖିଥିଲି। ମୁଁ କିଛି ଅଗ୍ରିମ ଟଙ୍କା ମଧ୍ୟ ଘର ମାଲିକଙ୍କ ବ୍ୟାଙ୍କ ଖାତାକୁ ପଠାଇଦେଲି। ଖାଲି ଅପେକ୍ଷାରେ ରହିଲି କେବେ ସେ ଘରଟି ମୋତେ ହସ୍ତାନ୍ତର କରୁଛନ୍ତି। ଏ ଭିତରେ ମର୍ଣ୍ଣିଂ ୱାକ୍ରେ ଭେଟ ହେଉଥିବା ସେ ମଉସା ମାଉସୀଙ୍କ ସହିତ ମୋର ଏକ ଅଚିହ୍ନା ସମ୍ପର୍କ ଗଢ଼ି ଉଠିଥିଲା। ଅଚିହ୍ନା ଏଇଥିପାଇଁ ଯେ ସେମାନଙ୍କ ବିଷୟରେ ମୁଁ କିଛି ବି ଜାଣିନଥିଲି। ତଥାପି ମୋ ଆଖି ତାଙ୍କୁ ଖୋଜି ବୁଲୁଥିଲା। ସେମାନଙ୍କୁ ନ ଦେଖିବା ପର୍ଯ୍ୟନ୍ତ ମୋତେ ଖାଲି ଖାଲି ଲାଗୁଥିଲା। କହିବାକୁ ଗଲେ ସେମାନେ ମୋର ଅଭ୍ୟାସରେ ପଡ଼ିଯାଇଥିଲେ। ତେବେ କାହିଁକି କେଜାଣି ଏଇ ପ୍ରାୟ 10-12 ଦିନ ହେବ ସେମାନଙ୍କ ସହିତ ମୋର ଭେଟ ହୋଇନି। ମନରେ ଅନେକ ପ୍ରଶ୍ନ, କିଛି ଦେହପା ଖରାପ ହେଲା କି? ମନଟା ଖୁବ୍ ଗୋଳେଇ ଘାଣ୍ଟି ହେଲା। କ'ଣ କରିବି, କେମିତି ଜାଣିବି ସେମାନଙ୍କ ବାବଦରେ? ପୁଣି ଭାବିଲି ମୁଁ କାହିଁକି ଏତେ ଚିନ୍ତା କରୁଛି। ପୁଣି ଭାବିଲି ନା ନା, ଯଦି କିଛି ଅସୁବିଧା ହୋଇଥିବ। ମୋର ମନେ ପଡ଼ିଲା ଥରେ ମଉସା କଥା ଛଳରେ କହୁଥିଲେ ଯେ ସେମାନେ ଏଠି ଏକା ରୁହନ୍ତି, ପୁଅ ବୋହୂ ସବୁ ବିଦେଶରେ। ମନେ ମନେ ବହୁତ ଭାବିଲା ପରେ ମୁଁ ତାଙ୍କୁ ଖୋଜିବା ଆରମ୍ଭ କଲି। ମନରେ ଭୟ ଆଉ ଆଶଙ୍କା, କାଳେ କିଏ ସନ୍ଦେହ କରିବ। ଦିନେ ସାହସ କରି ଛକ ପାଖ ପାନ ଦୋକାନ ଭାଇକୁ ସେମାନଙ୍କ କଥା ପଚାରିଦେଲି। ଭାଗ୍ୟକୁ ସେମାନଙ୍କୁ ସେ ଜାଣିଥିଲା। ମୁଁ ତାଙ୍କଠାରୁ ଠିକଣା ଆଣିଲି। ମୋତେ କୋଟି ନିଧି ପାଇଲା ପରି ଲାଗିଲା, ଜାଣେ ନା କାହିଁକି। ଠିକଣା ଅନୁସାରେ ମୁଁ ଯାଇ ପହଞ୍ଚିଗଲି ସେଇ ଘର ସାମ୍ନାରେ। ଦୋ ଦୋ ପାଞ୍ଚ ହୋଇ ଘରର କଲିଂ ବେଲ୍ ବଜେଇଲି।
କିଛି ସମୟ ପରେ ଧୋତି ଗାମୁଛା ପିନ୍ଧା ଜଣେ ବୃଦ୍ଧ ବ୍ୟକ୍ତି କବାଟ ଖୋଲିଲେ। ନିଃସନ୍ଦେହ ସେ ମଉସା ହିଁ ଥିଲେ। ଆଜି ମୁଁ ପ୍ରଥମ ଥର ପାଇଁ ତାଙ୍କୁ ଦିବାଲୋକରେ ଦେଖିଲି। ସେ ପ୍ରଥମେ ମୋତେ ଚିହ୍ନି ପାରିଲେ ନାହିଁ। ମୋର ପରିଚୟ ପ୍ରଦାନ ପରେ ସେ ମୋତେ କୁଣ୍ଢେଇ ଜାବୁଡ଼ି ଧରିଲେ, ସତେ ଯେମିତି ମୁଁ ତାଙ୍କର ଖୁବ୍ ଆପଣାର। ମୋତେ ବି ଖୁବ୍ ଖୁସି ଲାଗୁଥିଲା। ଘର ଭିତରକୁ ପାଛୋଟି ନେଇ ସୋଫା ଉପରେ ବସେଇ ଦେଇ ନିଜେ ମୋ ପାଖରେ ବସି ପଡ଼ିଲେ। ମଉସା ବସିବା ଜାଗାରୁ ଉଠି ଭିତର ଘରକୁ ଯାଉ ଯାଉ କହିଲେ, ପ୍ରିୟା, ପ୍ରିୟା, ଦେଖ କିଏ ଆମ ଘରକୁ ଦେଖା କରିବାକୁ ଆସିଛନ୍ତି। ଓହୋ, ମାଉସୀଙ୍କ ନାମ ତାହେଲେ ପ୍ରିୟା, ଖୁବ୍ ସୁନ୍ଦର। ହଠାତ୍ ପାଟିରୁ ବାହାରିଗଲା ମୋର। ମୋ କଥା ଶୁଣି ଖୁବ୍ ଜୋରେ ହସି ଉଠିଲେ ମଉସା ଆଉ କହିଲେ, ଆରେ ନା ନା, ତା ନାଁ ହେଲା ଲକ୍ଷ୍ମୀପ୍ରିୟା। ମୁଁ ତାକୁ ସ୍ନେହରେ ପ୍ରିୟା ଡାକେ। ଏତିକି କହି ମଉସା ଟିକେ ଲାଜେଇ ଗଲେ। ତାଙ୍କର ସେ ବିଷାଦଗ୍ରସ୍ତ ମୁଖମଣ୍ଡଳରେ ଲାଜୁଆ ହସ ମୋତେ କେମିତି କେମିତି ଲାଗୁଥିଲା। କିଛି ତ ଘଟିଛି। ମଉସା ପୁଣି କହିଲେ, ଆଜକୁ 10-12 ଦିନ ହେବ ତୁମ ମାଉସୀ ଶଯ୍ୟାଶାୟୀ, କିଛି ଖାଉନି, ଅନବରତ ଖାଲି କାନ୍ଦୁଛି। ମୁଁ ବୁଝେଇ ବୁଝେଇ ଥକି ପଡ଼ିଲିଣି। ତୁମେ ଆଜି ଆସିଛ, ତାକୁ ଟିକେ ବୁଝେଇ ଦେଇଯା ବାପା। ଏତିକି କହି ମଉସା ଆଖିରୁ ଲୁହ ପୋଛିଲେ। ମଉସାଙ୍କର ସେ ସ୍ନେହବୋଳା ବାପା ଡାକ ମୋ ପରି ଅନାଥଙ୍କ ପାଇଁ ଯେ କେତେ ମୂଲ୍ୟବାନ, ସେ କଥା ଅନୁଭବ ହିଁ କେବଳ ବୁଝିପାରିବ। ତେବେ ମାଉସୀଙ୍କ ଶଯ୍ୟାଶାୟୀ ହେବାର କାରଣଟା ଏବେ ବି ମୋ ପାଇଁ ପ୍ରଶ୍ନବାଚୀ ଥିଲା। ଏଣୁ ତେଣୁ କଥା ଭିତରେ ଅନେକ ମନା କରିବା ସତ୍ତ୍ୱେ ମଉସା ଉଠିଗଲେ ମୋ ପାଇଁ ଚା କରିବା ପାଇଁ। ମୁଁ ମାଉସୀଙ୍କ ପାଖରେ ଚୁପଚାପ ବସି ଘରର ଚାରିଆଡ଼କୁ ନିରୀକ୍ଷଣ କଲି। ଖୁବ୍ ସୁନ୍ଦର ସାଜସଜ୍ଜା। ଏ ବୟସରେ ବି ଘରଟିର ଖୁବ୍ ଯତ୍ନ ନେଉଛନ୍ତି ଉଭୟେ। ତେବେ କାହିଁକି କେଜାଣି ଘରଟି ମୋତେ ଆପଣାର ଆପଣାର ଲାଗୁଥିଲା, ଯେମିତି ମୁଁ ପୂର୍ବରୁ କେବେ ଦେଖିଛି। କିଛି ସମୟ ପରେ ଗୋଟିଏ ପ୍ଲେଟ୍ରେ କିଛି ବିସ୍କୁଟ ଆଉ ଚାହା ଧରି ମଉସା ଆସି ପହଞ୍ଚିଲେ ଆଉ ମୋ ସାମ୍ନାରେ ଥୋଇଲେ। ମୁଁ ପଚାରିଲି, ଆଉ ଆପଣଙ୍କର? ଛାତିରେ ଛାତିଏ କୋହ ଧରି ମଉସା କହିଲେ, ନାଇଁ ନାଇଁ ବାପା, ମନଟା ଭଲ ଲାଗୁନି। ତମ ମାଉସୀ ପିଉନି, ଆମେ ଦୁଇ ଜଣ ସାଥୀ ହୋଇ ସବୁବେଳେ ପିଉ, ଏକା ପିଇବାକୁ ଇଚ୍ଛା ହୁଏନି। ଏ କଥା କହିବା ବେଳେ ତାଙ୍କ ମନର ବ୍ୟଥାକୁ ମୁଁ ଠିକ୍ ପଢ଼ିପାରୁଥିଲି। ସତରେ ଦୁଇ ଜଣଙ୍କର ଏଇ ଅନାବିଳ ପ୍ରେମ ଆଗରେ ଦୁନିଆର ସବୁ ସମ୍ପର୍କ ତୁଚ୍ଛ ଭଳି ଲାଗୁଥିଲା। କଥା ଛଳରେ ମଉସା କହିଲେ, ଆମେ ଆଉ ମର୍ଣ୍ଣିଂ ୱାକ୍ ଯିବୁନି, ଆମେ ଆମ ପୁଅ ପାଖକୁ ଜାପାନ ଚାଲିଯିବୁ। କିଛି ସମୟ ପରେ ଚୁପ୍ ରହି ଛେପ ଢୋକି ପୁଣି କହିଲେ, ଆମ ଅଜାଣତରେ ସେ ଆମର ଏ ସ୍ୱର୍ଗକୁ ବିକ୍ରି କରିଦେଇଛି। ଥରେ ହେଲେ ଆମକୁ ପଚାରିଥାନ୍ତା ଆମେ କ'ଣ ଚାହୁଁଛୁ। ତମ ମାଉସୀଙ୍କର ଗୋଟିଏ ଜିଦ୍, ନ ଖାଇ ନ ପିଇ ମରିଯିବି ପଛେ ତାର ଏ ସ୍ୱର୍ଗକୁ ଛାଡ଼ି ସେ କୁଆଡ଼େ ଯିବନି। ମୁଁ ବି ସେଇଆ ଭାବୁଛି, ବରଂ କେଉଁ ବୃଦ୍ଧାଶ୍ରମରେ ଆଶ୍ରୟ ନେବୁ, କିନ୍ତୁ ତା ପାଖକୁ ଜାପାନ ଯିବୁନି। ବାକି ଜୀବନଟା ଆଶ୍ରମରେ କାଟିଦେବୁ। ଗୋଟିଏ ଲମ୍ବା ଦୀର୍ଘଶ୍ୱାସ ବାହାରି ଆସିଲା ମଉସାଙ୍କ କଥା ଶେଷ ବେଳକୁ। ଆଖିରୁ ଧାର ଧାର ଲୁହ ବହି ଚାଲିଥିଲା। ସବୁ କଥା ଶୁଣିବା ପରେ ମୁଁ ମଉସାଙ୍କୁ ତାଙ୍କ ପୁଅଙ୍କ ନାମ ଆଉ ଫୋନ୍ ନମ୍ବର ପଚାରିଲି, କାଳେ ମୁଁ ତାଙ୍କୁ କିଛି ବୁଝେଇ ପାରିବି। ପ୍ରଥମେ ମଉସା ଅମଙ୍ଗ ହେଉଥିଲେ, ବାଧ୍ୟ କରିବାରୁ ସେ ଦେଲେ। ମୁଁ ଚମକି ପଡ଼ିଲି ସେ ନାମଟା ଶୁଣି। ଏ ତ ସେଇ ଘର ମାଲିକ ଯାହାଙ୍କ ପାଖରୁ ମୁଁ ଘର କିଣିଛି। ତଥାପି ବାଲକୋନିକୁ ଆସି ଫୋନ୍ କରି ରାଜୀବ ବାବୁଙ୍କଠାରୁ ସତ୍ୟାସତ୍ୟ ବୁଝିନେଲି। ଏବେ ବୁଝିପାରିଲେ ମୁଁ ଆସିଲା ବେଳଠାରୁ ଘରଟା ମୋତେ ଏତେ ନିଜର ନିଜର କାହିଁକି ଲାଗୁଥିଲା। ରାଜୀବ ବାବୁ ମୋତେ ଘରର କୋଣ ଅନୁକୋଣର ଫଟୋ ବି ଦେଖେଇଥିଲେ। ନୀରବରେ ଆସି ମଉସାଙ୍କ ପାଖରେ ବସିଲି। କିଛି ଦୋଷ ନ କରି ମଧ୍ୟ ମୋତେ ଦୋଷୀ ଦୋଷୀ ଲାଗୁଥିଲା। କେମିତି କହିବି ତାଙ୍କୁ ଯେ ମୁଁ ହେଉଛି ସେଇ ବ୍ୟକ୍ତି ଯେ ଆପଣଙ୍କ ସ୍ୱର୍ଗକୁ ହାତେଇବାକୁ ଯାଇ ଆପଣଙ୍କୁ ନର୍କକୁ ଠେଲି ଦେଉଛି। କେମିତି କହିବି ତାଙ୍କ ଲୁହର କାରଣ ସେ ମଧ୍ୟ। ଏକଥା ସତ ଯେ ମୋର ଘର ଖଣ୍ଡିଏ ନିହାତି ଦରକାର, କିନ୍ତୁ କାହାର ଲୁହର ପ୍ରତିଦାନରେ ତ କଦାପି ନୁହେଁ। ମଉସାଙ୍କର ସେ ଲୋଭୀ ପୁଅର ଅସଲ ମୁଖା ଏବେ ଜଣାପଡ଼ୁଥିଲା। ମୋ ମୁଣ୍ଡ କିନ୍ତୁ କିଛି କାମ କରୁନଥିଲା ସେତେବେଳେ। ଶେଷରେ ମୁଁ ସବୁକିଛି ମୋ ବିବେକ ଉପରେ ଛାଡ଼ିଦେଲି। ମୋ ବିବେକ ଯାହା କହିଲା ମୁଁ ସେୟା ହିଁ କଲି। ମୁଁ ସିଧା ଯାଇ ମଉସାଙ୍କ ପାଦ ତଳେ ବସି ପଡ଼ିଲି। ମଉସା ପ୍ରଥମେ ଚମକି ପଡ଼ିଲେ। ମୁଁ ଦୃଢ଼ ସ୍ୱରରେ ଆରମ୍ଭ କଲି, ମଉସା, ଆପଣ ମୋତେ ପୁଅ ବୋଲି ମାନନ୍ତି ନା? ସେଇ ହକରେ ମୁଁ ଆଜି ଆପଣଙ୍କଠୁ କିଛି ମାଗିବି। ମୁଁ ପିଲାଟି ଦିନରୁ ଅନାଥ, ବାପା ମା କ'ଣ ଜାଣିନି। ଆପଣ ଆପଣଙ୍କର ହାତ ଗଢ଼ାଇ ସ୍ୱର୍ଗରେ ରହିବେ, କୁଆଡ଼େ ବି ଯିବେନି, ନା ଜାପାନ ଯିବେ ନା ଏକ ବୃଦ୍ଧାଶ୍ରମ। ଏଇ ଘରର ମାଲିକ ଆପଣ ଥିଲେ, ଅଛନ୍ତି ଆଉ ସବୁଦିନ ରହିବେ ମଧ୍ୟ। ତେବେ ମୋର ଏତିକି ଅଳି, ମୋତେ ଆପଣଙ୍କ ସେବା କରିବାର ସୁଯୋଗ ଦେବେ, ମୋତେ ଘରେ ରହିବାକୁ ଅନୁମତି ଦେବେ। ଆପଣଙ୍କ ସେବା କଲେ ମୁଁ କରିଥିବା ପାପ କିଛିଟା କମିଯାଇପାରେ। ଏକା ନିଶ୍ୱାସରେ ଏତକ କହି ଚୁପ୍ ହୋଇଗଲି ମୁଁ। ମଉସା ମୋ କଥା କିଛି ବୁଝିପାରୁନଥିଲେ। ମୁଁ ତାଙ୍କୁ ସବୁ କଥା ବୁଝେଇଦେଲି। ମୋ କଥା ଶୁଣି ସେ ପୁରା ଚୁପ୍ ହୋଇଗଲେ। ବୋଧହୁଏ କ'ଣ କହିବେ ସେ କିଛି ବି ଭାବି ପାରୁନଥିଲେ। ଆମ କଥା ଶୁଣି ମାଉସୀ ଖଟ ଉପରେ ଉଠି ବସି ପଡ଼ିଲେ। ମୁଁ ତାଙ୍କ ନିକଟକୁ ଧାଇଁ ଯାଇ ତାଙ୍କୁ କୁଣ୍ଢେଇ ଧରିଲି ଆଉ କହିଲି, କୁହନା ମା, ମୋ କଥାରେ ତୁମେ ରାଜି ତ? ଆମେ ସାଙ୍ଗ ହୋଇ ରହିବା ତ? ସାଙ୍ଗ ହୋଇ ପୁଣି ମର୍ଣ୍ଣିଂ ୱାକ୍ ଯିବା ତ? ମଉସା ମାଉସୀଙ୍କ ପାଖରେ କିଛି ଭାଷା ବୋଧହୁଏ ନଥିଲା। ତେବେ ନୀରବରେ ମୁଣ୍ଡ ଟୁଙ୍ଗାରି ସମ୍ମତି ଜଣାଇବା ବେଳେ ତାଙ୍କ ଆଖିରୁ ବହି ଚାଲିଥିଲା ଲୁହର ଧାର। ବୋଧହୁଏ ତାହା ଥିଲା ତାଙ୍କ ହୃଦୟ ତଳର ଦୁଃଖ ଆଉ ଖୁସିର ମିଶ୍ରଣ। ମୁଁ ସେମାନଙ୍କୁ ଏକ ଦୃଷ୍ଟିରେ ଚାହିଁ ରହି ଭାବୁଥିଲି, ସତରେ କ'ଣ ମୋ ପାଇଁ ଏକ ଅଚିହ୍ନା ସମ୍ପର୍କ? ଶୁଣୁଥିଲେ ଗାଳ୍ପିକା ଦମୟନ୍ତୀ ଷଡ଼ଙ୍ଗୀଙ୍କର ଗଳ୍ପ ଅଚିହ୍ନା ସମ୍ପର୍କ। ଏ ଦୁନିଆରେ କିଏ କାହା ସହ କେତେବେଳେ ଆଉ କେଉଁଠି ସମ୍ପର୍କର ଡୋରିରେ ବାନ୍ଧି ହୋଇଯାଏ ତାହା କାହାକୁ ବି ଜଣାନଥାଏ। ଏଇ ଯେପରି ସତୀଶ ଆଉ ବୃଦ୍ଧ ଦମ୍ପତିଙ୍କ ମଧ୍ୟରେ ଗଢ଼ି ଉଠିଥିବା ସମ୍ପର୍କ। ସଂଯୋଗବଶତଃ ସତୀଶର କିଣିବାକୁ ଯାଉଥିବା ଘରଟି ସେଇ ବୃଦ୍ଧ ଦମ୍ପତିଙ୍କର, ଯିଏ ତାଙ୍କର ଏ ସ୍ୱର୍ଗର ସୁଖକୁ ଛାଡ଼ି କୁଆଡ଼େ ଯିବାକୁ ଚାହୁଁନଥିଲେ। ଆଉ ବିଧିର ବିଧାନ ଏପରି, ଶେଷରେ ସତୀଶର କିଣା ଘରଟି ପୁଣି ସେ ବୃଦ୍ଧ ଦମ୍ପତିଙ୍କର ହୋଇ ରହିଲା। କେବଳ ସେମାନଙ୍କ ଜୀବନରେ ଆଉ ଜଣେ ଅଚିହ୍ନା ସମ୍ପର୍କ କେବଳ ଯୋଡ଼ି ହୋଇଯାଇଥିଲା, ସେ ହେଉଛି ସତୀଶ। ନିଶ୍ଚିତ ଭାବରେ କାହାଣୀଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଆଉ କାହାଣୀଟି ଯଦି ଆପଣମାନଙ୍କୁ ପସନ୍ଦ ହୋଇଥାଏ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେ ନାହିଁ। ମୁଁ ପୁଣି ଆସିବି ଆସନ୍ତା ସପ୍ତାହରେ ଆଉ ଏକ ସୁନ୍ଦର କାହାଣୀ ନେଇ। ସେ ଯାଏଁ ରହୁଛି, ନମସ୍କାର।